ସୁପ୍ରଭାତମ ପିଲାମାନେ। ସମସ୍ତେ ଆଜି ସୁନା ପିଲା। ମୁଁ ଯାହାକୁ ପ୍ରଶ୍ନ ପଚାରିବି ସେ କହିବ, ହେଲା? ତୁମ ଡାହାଣ ହାତରେ ଆଙ୍ଗୁଠି ସଂଖ୍ୟା କେତେଟା? ଡାହାଣ ହାତ ଦେଖେଇଲ, ଆଙ୍ଗୁଠି ସଂଖ୍ୟା କେତେଟା? ପାଞ୍ଚଟା। ତମ ବାମ ହାତରେ ଆଙ୍ଗୁଠି ସଂଖ୍ୟା କେତେଟା? ବାମ ହାତ ଆରଟା। ହଁ, କେତେଟା ଆଙ୍ଗୁଠି ଗଣିଲ? ଆଙ୍ଗୁଠି ଗଣ, କେତେଟା? ସୁନା ପିଲା, ପାଞ୍ଚଟା। ତମର ଆଖି କେତେଟା? ଦିଟା। ନାକ କେତେଟା? ଗୋଟେ। କାନ କେତେଟା? ଦିଟା। ସବୁ ମିଶିକି କେତେଟା ହେଲା? ଗଣ, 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 କେତେଟା ହେଲା? ଆଉ ନାକ କୁଆଡ଼େ ଗଲା? ପାଞ୍ଚଟା ହେଲା ନାଇଁ? ତମ ଗୋଟିଏ ଗୋଡ଼ର ଆଙ୍ଗୁଠି ସଂଖ୍ୟା କେତେଟା? ଗୋଟେ ଗୋଡ଼ର ଆଙ୍ଗୁଠି ସଂଖ୍ୟା କେତେଟା? ପାଞ୍ଚଟା ନାଇଁ? ଏବେ ମତେ କହିବ, ଏଟା କେତେଟା କାଠି? ଗଣିମା, ଏଟା କେତେଟା କାଠି?
1, 2, 3, 4, 5।
ପାଞ୍ଚଟା କାଠି। ଏଟା କେତେଟା କାଠି? ପାଞ୍ଚଟା। ଏଟା କେତେଟା କାଠି? ପାଞ୍ଚଟା। ଏଟା କେତେଟା କାଠି? କେତେଟା କାଠି? ପାଞ୍ଚଟା କାଠି। କେତେଟା କାଠିରେ ଏଇଟା? ପାଞ୍ଚଟା କାଠି। ଧର, ଠିଆ ହେବା, ଠିଆ ହେବା। ଧର ପାଞ୍ଚଟା କାଠି। ସେଇଥିରୁ ତମେ ମୋତେ ଦୁଇଟା କାଠି ଦେଇଦେଲ। ଦୁଇଟା କାଠି ଦିଅ। ତାହେଲେ ଆଉ କେତେଟା କାଠି ରହିଲା? ତିନିଟା କାଠି ରହିଲା। ଏ କେତେଟା କାଠି? ପାଞ୍ଚଟା କାଠି। ପାଞ୍ଚଟା କାଠି ଧରିଲ, ମୋତେ ଚାରିଟା ଦେଇଦିଅ ଗଣିକି। ଆଉ କେତେଟା ରହିଲା ତମ ପାଖରେ? ଏକ ହେଲା। ଏବେ ଦେଖିବା, ଏଟା କେତେଟା କାଠି? ଧର, ଗଣ, କେତେଟା କାଠି? କେତେଟା କାଠି? ମୋତେ ତିନିଟା ଦେଇଦିଅ। ମୋତେ ତିନିଟା ଦିଅ ସେ କାଠିରୁ ଗଣିକି। ତାହେଲେ ଆଉ କେତେଟା ରହିଲା? ଦୁଇଟା ରହିଲା। ଏଇଭଳି ଆମେ ଜାଣିଲେ ପାଞ୍ଚଟି କାଠି ଥିଲା। କେତୋଟି କାଠି ଥିଲା? ପାଞ୍ଚଟି କାଠି। ସେଇଥିରୁ ଆମେ ଦୁଇଟା କାଠି କାଢ଼ିଦେଲେ। ତାହେଲେ ଆମ ପାଖରେ ଆଉ କେତୋଟି କାଠି ରହିଲା? ଆରେ, ଆମ ପାଖରେ ଆଉ କେତୋଟି କାଠି ରହିଲା? ତିନୋଟି କାଠି ରହିଲା। ସେଇଭଳି ଆମେ କିଛି ପ୍ରଶ୍ନ ଆଲୋଚନା କରିଛେ। ଏଇ ସଂଖ୍ୟା କେତେଟା? ଏଇଟା କେତେ? ଏଇ ସଂଖ୍ୟାଟି? ଏଇଟା, ଏଇଟା, ଏଇ ସଂଖ୍ୟାଟି 5। ଏବେ କହିବା, ହାତ ଟେକିବା। 1, 2, 3, 4, 5 ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ହାତ ଟେକିବା। ସବୁଠାରୁ ବଡ଼ ସଂଖ୍ୟାଟି କିଏ? 5। ସବୁଠାରୁ ସାନ ସଂଖ୍ୟାଟି କିଏ? 1। ତିନିର ପରବର୍ତ୍ତୀ ଦୁଇଟି ସଂଖ୍ୟା କହିବା। ଏଇଠି ଆମର ସଂଖ୍ୟା ଲେଖା ହେଇଛି। ତିନି ପରେ କୋଉ କୋଉ ସଂଖ୍ୟା କୁହ? ହଁ, ଏଇଠି ସଂଖ୍ୟା ଲେଖା ହେଇଛି ତ। ତିନି ପରେ କୋଉ କୋଉ ସଂଖ୍ୟା? 4 ଆଉ 5। ଚାଲ ସୁନା ପିଲା, ତିନି ଓ ପାଞ୍ଚର ମଝି ସଂଖ୍ୟାଟି କେତେ? ଆସ କହିବ, ଆସ ବାବି, ବାହାରକୁ ଆସ। ହଁ, ତିନି ଆଉ ପାଞ୍ଚର, ତିନି ପାଞ୍ଚ କୋଉଠି ଅଛି କୁହ? ତିନି ପାଞ୍ଚ କୋଉଠି ଅଛି? ତା ମଝି ସଂଖ୍ୟାଟି କିଏ? ତା ମଝି ସଂଖ୍ୟାଟି କିଏ? 4। ସୁନା ପିଲା, ଚାଲ। ତିନୋଟି କାଠିରେ କେତୋଟି କାଠି ମିଶିଲେ ପାଞ୍ଚଟି କାଠି ହବ? ତିନୋଟି କାଠି ଗୋଟେ ହାତରେ ଧର। ତାହେଲେ ତିନୋଟି କାଠିରେ ଆଉ କେତୋଟି କାଠି ମିଶିଲେ ପାଞ୍ଚଟି କାଠି ହବ? ଦୁଇଟି କାଠି ମିଶିଲେ ପାଞ୍ଚଟି କାଠି ହେବ। ସବୁ ସମୟ ଅଛି ନା ନାଇଁ? ବସ, ବସ, ସେ ଲାଇନରେ ବସ। ହେଲା, ବୁଝା ପଡ଼ିଲା ତ ଏଥର? ହଉ, ଦେଖିବା ଘର ପାଠ। ଏବେ କଣ ହେଇଛି ନା, ଚାରିରେ ଏକ ମିଶିଲେ କେତେ? ଚାରୋଟି କାଠିରେ ଏକଟି କାଠି ମିଶିଲେ କେତେଟା କାଠି ହବ? ଆସ, ତମେ କହିବ। ଚାରୋଟି କାଠିରେ ଏକଟି କାଠି ମିଶିଲେ କେତୋଟି କାଠି ହବ? କେତୋଟି କାଠି ହବ ଯିବଟି କହିବ? ଗଣ। ଆଉ ଏକ ମିଶା। ହଁ, କେତେ ହେଲା କୁହ? ଗଣିକି ଲେଖ, କେତେ ହେଲା?
4। ଆଉ ଇଏ ଗୋଟେ କାଠି ନା, ଇଏ ବି ଗୋଟେ କାଠି। ତାହେଲେ ସମୁଦାୟ କେତେଟା କାଠି ହେଲା? ପାଞ୍ଚଟା କାଠି ହେଲା। ଯିବା ଏଇଠି ଦେଖିବା, ତିନୋଟି କାଠିରେ ଦୁଇଟି କାଠି ମିଶିଲେ କେତେ ହେବ? ତିନୋଟି କାଠିରେ ଦୁଇଟି କାଠି ମିଶିଲେ କେତେ ହେବ? ଏବେ କାଢ଼ିବା। ତମର ତିନୋଟି ଆଙ୍ଗୁଠି କାଢ଼, ତିନୋଟି ଆଙ୍ଗୁଠି କାଢ଼। ଆଉ ଦୁଇଟା ଆଙ୍ଗୁଠି ବାହାର କର। ଏଇ ହାତର ଦୁଇଟା ଆଙ୍ଗୁଠି ବାହାର କର। କେତେଟା ହେଲା? ତାହେଲେ ତିନୋଟି କାଠିରେ ଦୁଇଟି କାଠି ମିଶିଲେ କେତୋଟି କାଠି ହେବ?
ତିନୋଟିରେ ଦୁଇଟି କାଠି ମିଶିଲେ 1, 2, 1, 2, 3, 4, 5।
ପାଞ୍ଚଟି କାଠି ହେବ। ସୁନା ପିଲା, ଏବେ କହିବା ଦୁଇଟି କାଠିରେ ତିନୋଟି କାଠି ମିଶିଲେ ସେଇ 5 ହବ। ତାହେଲେ ଏକଟି କାଠିରେ ଚାରୋଟି କାଠି ମିଶିଲେ କେତେ ହବ? 5 ହବ। ବୁଝା ପଡ଼ିଲା ଏଥର? ଏଇଭଳି ଆମର ଶ୍ରେଣୀ ପାଠ ଆଉ ଘର ପାଠ ଦିଆଯାଇଛି। ଆକୁ ସମସ୍ତେ ଘରେ କରିନେବା ଆଉ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।